ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଜାକିସିନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜି ବହୁତ ଶୀତ ଲାଗୁଛି, କାହିଁକିନା କାଲି ଟିକେ ଥଣ୍ଡା ପାଗ କରିଦେଇଥିଲା ଆଜି ବହୁତ ଶୀତ ଲାଗୁଛି। ତ ଦେଖନ୍ତୁ, ମୋ ମା ଏଠି ସକାଳୁ ସକାଳୁ ଆଳୁ ସିଝେଇକି କାହା ପାଇଁ ରଖିଛୁ ଏଇଟା ସିଝା ଆଳୁ? ତ ଝିଅ ପାଇଁ ମୋର ଆଗତୁରିଆ ରଖିଦେଇଥିବ, କାହିଁକିନା ସେ ରାଗ ଖାଇପାରିବ ନା। ଏଠି ଆଳୁ କଷା କରୁଛି ମୋ ମା। ତ ଝିଅ ପାଇଁ ସିଝା ଆଳୁ ରଖିଦେଇ ସେ ଦଳା ଦଳି କରିକି କ'ଣ ଖାଇବ। ତ ମାନେ ଏତିକି ସିଏ ହେଲା ସକାଳୁ ଉଠିବ, ରାନ୍ଧିବ, କିନ୍ତୁ ଝିଅର ରାଗ ପକେଇବନି, ଆଳୁ ହେଲା ଆଗତୁରିଆ ବାହାର କରିକି ରଖିବ। ତ ଗୁନୁ ଏଇଖିଣା ଗଲା, ଝିଅ ଆଗତୁରିଆ ଯାଇସାରିଲାଣି। ଆଉ ଏମିତି ତ ଚାଲନ୍ତୁ, କ'ଣ କରିବା, ଝିଅ ତ ପଳେଇଲାଣି ଅଲରେଡ଼ି ସ୍କୁଲ। ଆଉ ଏପଟରେ ସବୁ କାମ ଚାଲିଛି। ଆଉ ଆଜି ତ ଆମର ମାନେ ମୋ ଭାଇଙ୍କର ସାଙ୍ଗ ବାହାଘର ତ ଗାଁକୁ, ଆଉ ଭାଇ ଆଜି ଛୁଟି ନେଇଛି, ଯିବନି। ଆଉ ତ ଏମିତି ଆମ ମାନେ ବାପାଙ୍କ ସାଙ୍ଗରେ ତାଙ୍କ ଝିଅଙ୍କର ବି ବାହାଘର। ଏମିତି ଆଜି ତିନି ଚାରିଟା ବାହାଘର ଦେଖିବା। ତ ଆଜି ତ ଲାଷ୍ଟ କହିତେ ଗଲେ ଲାଷ୍ଟ, କାହିଁକିନା 11 ତାରିଖ ଆଉ ଯାହା ଶନିବାର କି ନା ସଂକ୍ରାନ୍ତି ତ ସୋମବାର ବୋଧେ ପଡ଼ିଯାଉଛି, ଆଉ ପୁନେଇ ରବିବାର। ତ ଯାହାର ମ୍ୟାରେଜ୍ ହେବ ଏଇ 11 ତାରିଖ ଆଉ ଲାଷ୍ଟ ହେଇ। ଏଇଲୋ, ମୋ କୁନି ପୁଅ ଉଠି ସାରିଲାଣି। କିଏ କିଏ କି ହେଲୋ କାଶ। ଏଇ ତ ମୋ କୁନି ପୁଅ ବେ। ମୋ କୁନି ପୁଅ ଉଠି ସାରିଲାଣି, ଉଠି ସାରିଲାଣି, ଉଠି ସାରିଲାଣି କୁନି ପୁଅ। ହଁ, କୁନି ପୁଅ ବଜାର ଯିବ କି? ବଜାର ଯିବା ପାଇଁ ଉଠି ସାରିଲାଣି। ମାମା କାଇଁ? ତ ମାମା କାଇଁ? କାଇଁ ମୁଁ ତ ମାମା ନା? ଆଉ ଗୋଟେ ମାମା କାଇଁ? କାଇଁ ଲୋ ମାମା? କୋଉଟା ମାମା ଦେଖିଦିନ, କୋଉଟା ମାମା ଦେଖିଦିନ, କୋଉଟା ତ ମାମା? ସେଇଟା ତ ମାମା। ଆଉ ମୁଁ ତା ମାମାକୁ ମାମା। କୁନି ପୁଅ ଉଠୁନାହିଁ ଲୋ ମାମା, ଉଠୁନାହିଁ, ମାର ତାକୁ। ହେଇଲୋ, ଗୁଇଁଟା ମାରିଲାଣି। ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, କାନ୍ଦିଗଲ। ନମ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, କାନ୍ଦିଅ। ପା ଦେଇଦେନି, ପା ଦେଇଦେନି, ଚୁମା ଦେଇଦେନି, ଗେଲ କରିଦେନି, ପା ଦେଇଦେ, ଗାଲରେ ପା ଦେଇଦେ, ଗାଲରେ ପା ଦେଇଦେ, ଗାଲରେ ପା ଦେଇଦେ। ଟିଥ୍ କାଇଁ ଦେଖେଇଦେନି ତତେ? ଟିଥ୍ କାଇଁ? କୁନି ପର ଟିଥ୍ କାଇଁ ଦେଖେଇଦେନି? ଟିଥ୍ କାଇଁ?
ବାବା, ଟିଥ୍ କାଇଁ ତମର? ମାଉଥ୍ କାଇଁ କହିଦେଲି।
ମାଉଥ୍ କାଇଁ ଲୋ? କିଛି କହିବନି, କିଛି କହିବନି, କିଛି କହିବନି। ଏଇଟା ଭାରି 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 ବଦମାସ ହଉଛି ଲୋ, ଭାରି ବଦମାସ, ଭାରି ବଦମାସ। ଆମ କୁନି ପୁଅକୁ କିଏ ନବ ଆଛ? ପଳେଇବୁ ନା? କୁନି ପୁଅକୁ ନେଇଯିବେ ନା? କହୁଛି ପଳେଇ, କହୁଛି ହଁ। ଆମ ପାଖରେ ରହିବୁନି? ଆମ ପାଖରେ ରହିବୁନି? ପଳେଇବୁ? ନେଇଯିବେ ତତେ। ଖୋଜିବୁନି ଆମକୁ, ଖୋଜିବୁନି? ପଳେଇବୁ, ପଳେଇବୁ। ହନୁ ଆସିଛି ଲୋ, କୁନି ପୁଅ ହନୁ ଆସିଛି, ଦେଖିବୁ ନା? ଦେଖିବୁ ନା? ଦେଖିବୁ ନା? ଆସୁନୁ, ଆସୁନୁ, ଆ ଦୌଡ଼ିଆ। ଘର ପୂଜା ସରିଲାଣି, ମୁଁ ବି ପୂଜା କରିସାରିଲିଣି, ଭାଉଜ ବି ପୂଜା କରୁଛି, ମା ବାଥରୁମରେ ଗାଧଉଛି, ଭାଉଜ ବି ପିହୁ ଏଠି ଗାଧେଇକି ଆସିଲା ଭାଉଜ ପଟରେ। ଆମ ବାବୁନୁ ଏପଟରେ। ବାବୁନୁ, ଶୋଇ ପଡ଼ିଲୁ? ହଁ, ତତେ କହିଥିଲା। ହଁ, ଯାଇ ତା ମା କହିଦେଇ ଆସିଥିଲା। ତୋ ବାସ୍ନାରୁ ସେ ପାପିଟା ଆସିଛି, ତା ମାଉସୀ ଯାଇ ତାକୁ ନେଇ ଆଇଲା, ଆଉ ସିଏ ବସିକି ଏଠି ଚକୋଲେଟ୍ ଖାଉଛି। ତ ଦେଖନ୍ତୁ, ମାଉସୀ ଯାଇ ତତେ ନେଇ ଆଇଲା ଆଜି। ମାଉସୀ ଯାଇଥିଲୁ ଆଣିତେ, ଆଉ କ'ଣ ଜିତିଗଲା ଖାଇବା ପାଇଁ?
ଜିଦିଗଲା, ଗୋଟେ ନୂଆ ଷ୍ଟାଇଲ କେକ୍ ଆସିଛି ଏବେ ରାଉଣ୍ଡ ଭଳିଆ। କହୁଛି ଏଇଟା ସବୁବେଳେ ସ୍କୁଲ ଟିଫିନ ନିଅନ୍ତି, ସେଇଟା ନେଇକି ଆସିକି ଖାଇଲା।
ଖାଇକି ଏଠି ବସିଛି ଆଉ ଚକୋଲେଟ୍ ସବୁ। ଝିଅ ଏଠି ଭାତ, ଡାଲି, ଭଜା ଆଉ ତରକାରୀ ନେଇ ଆସିଛି। ତ ଝିଅ ଆଜି ବାହାରେ ବସିକି ଖାଇବ, ତ ଚାଲନ୍ତୁ ତାକୁ ଖୁଆଇଦେବା।
ଦେଖନ୍ତୁ, ଏଠି କେମିତି ଖରାରେ ବସିକି ଦି ସାଙ୍ଗ ବସିକି ଖାଉଛନ୍ତି। ତମକୁ ପୁରା ଶୀତ ଲାଗିଲାଣି ଆବା? ଶୀତ ଲାଗିଲାଣି? ତ ଏଇଠି ବସିକି ଖରାରେ ଦେଖନ୍ତୁ, ବହୁତ ଖରା ପଡ଼ିଛି ଆଉ ଶୀତ ଶୀତ ବି ଲାଗିଲାଣି। ତ ବସିକି ଖାଉଛି, ଖୁଆଉଛୁ ତ ଝିଅକୁ ବସିକି। ଦି ଜଣ ଦି ସାଙ୍ଗ ଖାଉଛନ୍ତି।
ଦି ଜଣ ବସିକି, ଦି ଜଣ ସାଙ୍ଗ, ଆଉ ଯିଏ ଯାହା କରୁଛି।
ପାଣିଟାକୁ ଢାଳିଦେଲା।
ମାନେ ଗାଧେଇଛୁ ନା ଖାଇଲୁଣୁ ଭାତ?
ସିଏ ଯାହା କରୁଛି ଇଏ ସେଇଆ।
ହଉ, ଜଲ୍ଦି ଖାଇଦିଅ।
ଉପରେ ଦେଖନ୍ତୁ ପଳେଇ ଆସିଛି। ଝିଅର ଏଠି ଲୁଗା ଶୁଖୁଛି ନେବା ପାଇଁ। ତ ଦେଖନ୍ତୁ, ଆମ ଉପରକୁ ପଳେଇ ଆସିଛି। ତ ଉପରେ ମାନେ ସମସ୍ତଙ୍କ ବାହାଘର ଦେଖାଯାଉଛି। ତ ଏଠି ଆମ ଗାଁରେ ଦୁଇଟା ବାହାଘର। ତ ଦେଖନ୍ତୁ, ଏପଟେ ଜଣଙ୍କର, ସେପଟେ ଜଣଙ୍କର। ତ ଏପଟେ ଝିଅଟା ବାହାଘର, ସେପଟରେ ଗୋଟେ ପୁଅ ବାହାଘର। ତ ଦେଖନ୍ତୁ, ମାଉସୀ ମାନେ ପିହୁ ଆଉ
ମୁଁ ପାଠ ପଢି ପଢି ମୋ ମାମା ପିଟିଲା, ସେମିତି ମୁଁ ଛାଡ଼ିଲି ତଳକୁ ଆଇଲି। ମୋବାଇଲରେ ଛାଡ଼ି ଦେଉଥିଲା।
ଆଉ ସେ ଖେଳିଲା, ବଦମାସ ହେଉଥିଲା। ପାଠ ପଢ଼ି ସାରିଲା ପରେ ବଦମାସ ହେଲା। ଏଠି ଆସିକି ଖେଳୁଛି। ତ ଏଇଠି ହେଇଛି ଖେଳନା ସେପଟରେ। ଆଉ ପିହୁ ଆଉ ଭାଉଜ ଯାଇଛନ୍ତି ବାହାଘରିଆ। ଆମେ ଏଇଠି ସବୁ ଅଛୁ। ଆଉ ତ ଗାଁରେ ଜଣଙ୍କର ବାହାଘର ହେଉଛି, ଭାଇ ବି ସେପଟକୁ ପଳେଇଛି। ତ ଆସିଲେ ଦେଖେଇବି ଡିଜେ। ତ ଆମର ଘର ପାଖରେ ବି ଜଣଙ୍କର ବାହାଘର ହେଉଛି, ମା ବି ଯିବ, ମା ଝିଅକୁ ନେଇକି ଯିବ।
ଆମେ ଯିବୁ ନା?
ହଁ, ତମେ ଯିବ। ଏମିତି ତ ଚାଲନ୍ତୁ, ଆଉ କ'ଣ। ଦେଖନ୍ତୁ, ଏମାନେ ସବୁ ବାହାଘର ପାଇଁ ରେଡ଼ି ହେଇସାରିଲେଣି, ବାହାରୁ ଯାଇକି ଆସିସାରିଲେଣି। ଆଉ ଗୋଟେ ବର ଆସୁଛି। ଆଉ ହଉ, ଯାଅ ଯାଅ। ରେଡ଼ି ହେଇକି ଏଠି ବୁଲୁଛନ୍ତି। ଆଉ ଗୋଟେ ବାହାଘର ବର ଆସୁଛି, ଚାଲନ୍ତୁ।
ଦେଖନ୍ତୁ, ଏବେ ତ ଆମର ଗାଁରେ ବାହାଘର। ଆଜି ତ ଲାଗ ଲାଗ ସବୁଆଡ଼େ ବାହାଘର ହେଉଥିବ। ତ ବାହାଘର ପ୍ରସେସନ୍ ଦେଖନ୍ତୁ ଆସୁଛି କେମିତି। ତ ସେଇ ଟାଇମ୍ରେ ତ ଭିଡ଼ିଓ ଏମିତି ନର୍ମାଲି କରିଦେଲି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ପ୍ରସେସନ୍ ଚାଲିଛି। ଆଉ ଆମର ତ ଛୁଆମାନେ ସବୁ ଖୁସି ହେଉଛନ୍ତି ପ୍ରସେସନ୍ ଦେଖିକି। ଆଉ ଦେଖନ୍ତୁ, ଆମ ଭାଇ କେମିତି ଡ୍ୟାନ୍ସ କରୁଛି, ଭାଇକୁ ଦେଖନ୍ତୁ। ତ ଏଇଟା ଗୋଟେ ନୂଆ ପ୍ରସେସନ୍, ମାନେ ବହୁତ ସୁନ୍ଦର ଲାଗୁଛି। ଏଇ ଡେକୋରେସନ୍ଟା ବହୁତ ବଢ଼ିଆ ଲାଗୁଛି। ଭାଇ ସାଙ୍ଗ ମ୍ୟାରେଜ୍ ତ, ସେଥିଲାଗି ଭାଇ ତାର ଡ୍ୟାନ୍ସ କରୁଛି। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି କେମିତି, ଡେକୋରେଟଟା କେମିତି ଲାଗୁଛି ଦେଖିବେ, ବହୁତ ସୁନ୍ଦର ଲାଗୁଛି। ତ ଆମ ଗାଁରେ ତ କାଲି ମାନେ ଦୁଇଟା ତିନୋଟି ବାହାଘର ଥିଲା। ତ ବର ଯାଉଛି, ବର ଆସୁଛି, ଏମିତି ପ୍ରସେସନ୍ ଚାଲିଛି। ଦେଖନ୍ତୁ, ଛୋଟ ଛୋଟ ଛୁଆ କେମିତି ଡ୍ୟାନ୍ସ କରୁଛନ୍ତି। ତ ଏମିତି ବାହାଘର ଦେଖିବା ପାଇଁ ତ ବହୁତ ଖୁସି ଲାଗେ ଛିଡ଼ା ହେଇକି। ଦେଖନ୍ତୁ, ଏବେ ତ ପୁରା ବର ପଳେଇ ଆସିଛି। ଆଉ ବରକୁ ଦେଖିଦିଅନ୍ତୁ। ଆଉ ଭାବୁଛୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବୁ। ଆଜି ବାହାଘର, ଆମ ଗାଁ ବାହାଘର ଭିଡ଼ିଓଟି କେମିତି ଲାଗେ ନିହାତି କମେଣ୍ଟସ୍ କରିବେ। ରହୁଛି, ଜୟ ଜଗନ୍ନାଥ।